ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ପୁରୀ ଗସ୍ତରେ ଆସିଥିବା କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ବୁଧବାର ରାତିରେ କେନ୍ଦ୍ର ଅର୍ଥମନ୍ତ୍ରୀ ପୁରୀରେ ପହଞ୍ଚିଥିଲେ ଓ ଗୁରୁବାର ସକାଳେ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିଲେ। ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ ଓ ଦୀପଦାନ କରିବା ସହ ଦେଶର ପ୍ରଗତି ପାଇଁ ପ୍ରାର୍ଥନା କରିଥିଲେ। ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ବାହାର ବେଳାସ୍ଥିତ ବଟଗଣେଶ, ନୃସିଂହ, ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ଶ୍ରୀମତୀ ସୀତାରମଣ ଶ୍ରୀମନ୍ଦିରର ଐତିହ୍ୟ କରିଡରର ନିର୍ମାଣ ତଥା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପର୍କରେ ବୁଝିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଖଣ୍ଡୁଆ ଓ ମହାପ୍ରଭୁଙ୍କ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ସେ ବେଳାଭୂମିକୁ ଯାଇ ସେଠାରେ କରାଯାଇଥିବା ମୋ ମାଟି ମୋ ଦେଶ ବାଲୁକା କଳା ପରିଦର୍ଶନ କରିଥିଲେ। ଏହି ଦର୍ଶନ ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ଥିଲେ। ମାଟିକୁ ନମନ ଓ ବୀରଙ୍କୁ ବନ୍ଦନର ବାର୍ତ୍ତା ଯୁବପିଢିଙ୍କୁ ଦେବା ସହ ପଞ୍ଚପ୍ରାଣର ଶପଥ ପାଠ କରାଇଥିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ସୀତାରମଣ ଦେଶ ପାଇଁ ପ୍ରାଣବଳି ଦେଇଥିବା ଅମର ଶହୀଦମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଯୁବପିଢିଙ୍କୁ ଶହୀଦମାନଙ୍କ ବଳିଦାନ ସମ୍ପର୍କରେ ଅବଗତ କରାଇବା ସହ କହିଥିଲେ ଯେ 2047 ସୁଦ୍ଧା ଭାରତକୁ ବିକଶିତ ଓ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନ ସଫଳ କରିବାକୁ ଯୁବପିଢିଙ୍କ ଯୋଗଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହୀଦଙ୍କ ପରିବାରଙ୍କୁ ସମ୍ମାନିତ କରିବା ସମୟରେ ବେଶ ଭାବପ୍ରବଣ ହୋଇପଡ଼ିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଜଣେ ଶହୀଦଙ୍କ ବୃଦ୍ଧ ମାତାଙ୍କ ପାଦ ଧରି ନତମସ୍ତକ ହେବା ସହ ତାଙ୍କୁ ମଧ୍ୟ ଆଲିଙ୍ଗନ କରିଥିଲେ।
ନମନୀୟା, ସେଇ ମା ବନ୍ଦନୀୟା, ଯେଉଁ ମାଙ୍କର ସମ୍ମାନ ଆଜି ମୋ ମାଟି ମୋ ଦେଶର ମଞ୍ଚରେ ଆମେ କରୁଛୁ। ଏମିତି ବୀର ସନ୍ତାନଟି ଆପଣ ଜନ୍ମ ଦେଇଥିବା। Honorable Minister of our nation are here being felicitated. Braver are their family members who could let them ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି। ତାଠାରୁ ବଡ଼ କଥା ଆଉ କିଛି ନାହିଁ। ଏହା ଭାରତର କଲଚର, ଭାରତର ସଂସ୍କାରକୁ ଦେଖାଉଛି। ଭାରତ ହୋଇ ପ୍ରଣାମ ଜଣାଉଛୁ। ପରବର୍ତ୍ତୀ ପରିବାର ପୁରୀରୁ ସାରଥ ପ୍ରଧାନଙ୍କର ପରିବାର, ସାରଥ ପ୍ରଧାନଙ୍କର ପରିବାର ସମ୍ମାନିତ ହେଉଛନ୍ତି। ମନରେ ଅଶେଷ ଦୁଃଖ, କିନ୍ତୁ ନିଶ୍ଚୟ ଭାବରେ ଅଶେଷ ଗର୍ବ ଆଜି କରୁଥିବେ ଯେ ତାଙ୍କ
ପେଣ୍ଠକଟା ନିକଟସ୍ଥ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ସୀତାରମଣ ବୃକ୍ଷ ପୂଜନ ଓ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପଞ୍ଚପ୍ରାଣ ମନ୍ତ୍ର ଶପଥ ପାଠ କରାଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉପନିବେଶବାଦର ମାନସିକତାରୁ ମୁକ୍ତ ହେବା, ଆମର ଐତିହ୍ୟ ପରମ୍ପରାକୁ ନେଇ ଉତ୍ସବ ମନାଇବା, ଦେଶର ସୁରକ୍ଷା ପାଇଁ ଏକତାକୁ ଦୃଢ କରିବା ଓ ଜଣେ ସଚ୍ଚା ନାଗରିକର କର୍ତ୍ତବ୍ୟ ପାଳନ କରିବାକୁ ଶ୍ରୀମତୀ ସୀତାରମଣ ଆହ୍ୱାନ ଜଣାଇଥିଲେ। ଶ୍ରୀମତୀ ସୀତାରମଣ ଅମୃତ କଳସ ଯାତ୍ରା କାର୍ଯ୍ୟକ୍ରମରେ ଶହୀଦ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥଳୀ ବୀର ହରେକୃଷ୍ଣପୁରକୁ ଯାଇ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଗ୍ରାମର ପବିତ୍ର ମୃତ୍ତିକା ସଙ୍ଗରେ ନେଇଯାଇଥିଲେ। ବୀର ହରେକୃଷ୍ଣପୁରରେ ଶ୍ରୀମତୀ ସୀତାରମଣ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ସମବେତ ଜନତାଙ୍କୁ ପଞ୍ଚପ୍ରାଣ ଶପଥ ପାଠ କରାଇଥିଲେ। ଆୟୋଜିତ ଉତ୍ସବରେ ଉଦ୍ବୋଧନ ଦେଇ ଶ୍ରୀମତୀ ସୀତାରମଣ ଶହୀଦ ଜୟୀ ରାଜଗୁରୁଙ୍କୁ ବିନମ୍ର ପ୍ରଣାମ ଜଣାଇବା ସହ ତାଙ୍କ ଜନ୍ମମାଟିକୁ ବିନମ୍ର ପ୍ରଶଂସା କରିଥିଲେ। ଏହି ମାଟି ଓ ଏହି କ୍ଷେତ୍ର ହେଉଛି ଦେଶଭକ୍ତିର ପ୍ରତୀକ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଜରିଆରେ ଏ ପବିତ୍ର ମାଟି ଥିବା ସ୍ୱର୍ଣ୍ଣିମ କଳସ ଦିଲ୍ଲୀ ଯିବ ଓ ବୀର ଶହୀଦଙ୍କ ଗାଥା ସାରା ଦେଶ ମନେ ରଖିବ। ଗ୍ରାମବାସୀଙ୍କ ଦ୍ୱାରା ପୂର୍ବରୁ ସଂଗୃହୀତ ବୀରପୁତ୍ରଙ୍କ ଗାଁ ମାଟି ସୀତାରମଣଙ୍କୁ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବୋଧନ ଦେଇଥିଲେ। ବିଜେପିର ରାଷ୍ଟ୍ରୀୟ ମୁଖ୍ୟ ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉପସ୍ଥିତ ଥିଲେ। ଜୟୀ ରାଜଗୁରୁଙ୍କ ନାମରେ ଗ୍ରାମରେ ଏକ ସଂଗ୍ରହାଳୟ ଓ ଇ ଲାଇବ୍ରେରୀ ପ୍ରତିଷ୍ଠା ସହ ଗ୍ରାମକୁ ଐତିହାସିକ ଗ୍ରାମ ରୂପେ ଘୋଷଣା କରିବା, ଉନ୍ନତ ପର୍ଯ୍ୟଟନ ସ୍ଥଳୀ ଭାବରେ ଏହାର ଉନ୍ନତିକରଣ ଓ ଅତ୍ୟାଧୁନିକ ବ୍ୟାୟାମଶାଳା ଏବଂ ଜୟୀରାଜଗୁରୁ ମେମୋରିଆଲ ହଲର ନବୀକରଣ କରାଯିବା ପାଇଁ ଶ୍ରୀ ଶ୍ରୀ ଗୋପୀନାଥ ଦେବ ସ୍ଥାନ ସମିତି ପକ୍ଷରୁ ଶ୍ରୀମତୀ ସୀତାରମଣଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।